ଜୟ ଜଗନ୍ନାଥ ବନ୍ଧୁ, ମୋର ସମସ୍ତଙ୍କୁ ନମସ୍କାର। ASAP ଆମ୍ଭମାନଙ୍କ ସେବା ଆପଣ ପାଇଁ ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଭଲ ପାଇବା। ବନ୍ଧୁ, ମୁଁ କହି ରଖେ, ବର୍ତ୍ତମାନ ସାରା ବିଶ୍ୱ ଏଇ କରୋନା ଭାଇରସ୍ ପ୍ରଭାବରେ ମାନେ ବହୁତ ବହୁତ ବଡ଼ ସଙ୍କଟରେ ପଡ଼ିଛି। ମେଡ଼ିକାଲ ସାଇନ୍ସ ଏହାର ଔଷଧ ଏପର୍ଯ୍ୟନ୍ତ ବାହାର କରିପାରିଲାନି। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ମୋଷ୍ଟ ଯେଉଁ ଡେଭଲପମେଣ୍ଟ କଣ୍ଟ୍ରି, ଯେଉଁଠିକି ଚାଇନା ହଉ, ଇଟାଲୀ ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଏସବୁ ଜାଗାରେ ମାନେ ତା'ର ତାଣ୍ଡବ ଲୀଳା ଲଚେଇ ସାରିଲାଣି, ତାର ପ୍ରଭାବ ପକାଇ ସାରିଲାଣି, ସମସ୍ତେ ହାତ ଟେକି ଦେଲେଣି। ଯେହେତୁ ଏହାର ମେଡ଼ିସିନ ବା ପ୍ରତିଷେଧକ ଟୀକା ବାହାରି ପାରିନି, ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାର ବାଟ ନାହିଁ, ସେଥିପାଇଁ ଆମର ଯେଉଁ ଭାରତ ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ବନ୍ଦ କରାଯାଇଛି, ଲକଡାଉନ୍ କରାଯାଇଛି। ସରକାର କହିଛନ୍ତି ବର୍ତ୍ତମାନ 21 ଦିନ ପାଇଁ ଲକଡାଉନ୍। ଏହା ନିଶ୍ଚିନ୍ତ ଭାବରେ, ଯେହେତୁ ଆର କୌଣସି ପ୍ରକାର ଔଷଧ ବାହାରିନି, କେବଳ ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ଉପାୟ, ଆମେ ମିଳାମିଶା ଯେଉଁ ଏକାଠି ହେଇ ଯେଉଁ ଆମେ ଗ୍ୟାଦରିଂ, ଏଇସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ନିହାତି ନିହାତି କାମରେ ଯଦି ଜରୁରୀ କାମ ପଡ଼ୁଛି, ବେସିକାଲି ନିହାତି କହିଗଲା ମେଡ଼ିକାଲକୁ ବୁଝାଉଛି, ଯଦି ମେଡ଼ିକାଲ କେସ୍ ଅଛି, ଇମର୍ଜେନ୍ସି କେସ୍ ଅଛି, ତାହେଲେ ବନ୍ଧୁ ନିଶ୍ଚିନ୍ତ ବାହାରକୁ ବାହାରନ୍ତୁ, ନଚେତ୍ ଆପଣ ଘରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ, ବାହାରେ ବୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ସାରା ଭାରତବର୍ଷର ଲୋକଙ୍କୁ, ଜନସାଧାରଣଙ୍କୁ ଏବଂ ସାରା ରାଜ୍ୟର ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ବିନମ୍ର ବିନତି ସହିତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଜରୁରୀ କାମ ବିନା କଦାପି ବାହାରେ ବୁଲନ୍ତୁନି ଆଉ ଏକାଠି ହୋଇ କୌଣସି ଜାଗାରେ ବୁଲାବୁଲି କରନ୍ତୁନି କି ଏକାଠି ହେଇ କୌଣସି ଜାଗାରେ ବସନ୍ତୁନି। ଯଦି ଏହାର ଯେହେତୁ ଏହାର କୌଣସି ପ୍ରକାର ମେଡ଼ିସିନ ନାହିଁ, ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ତ ଗୋଟିଏ ମାତ୍ର ଉପାୟ, ଆମକୁ ଘରେ ରହିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଆଉ ବର୍ତ୍ତମାନ ଘରେ କେବଳ ଗୋଟିଏ ମାତ୍ର ଉପାୟ, ଆପଣ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯେଉଁ ଭାଇରସଟାକୁ ଆମେ ବଢ଼ିବାକୁ ଦେବାନି, ଏଇ ମାଧ୍ୟମରେ ସେଇଟା ଆସ୍ତେ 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 ମାନେ ଲୋପ ପାଇବ। କିନ୍ତୁ ଆମକୁ ଯଦି ଏତିକି ଜିନିଷ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସରକାର, ଟିଭି ଚ୍ୟାନେଲରେ ସବୁବେଳେ ଆଡ଼ଭର୍ଟାଇଜ୍ ଦିଆହେଉଛି, ଆପଣ କେମିତି ନିଜକୁ ସୁରକ୍ଷିତ ରଖିବେ, ମାସ୍କ କେମିତି ପିନ୍ଧିବେ, ହାତ କେମିତି ସାନିଟାଇଜିଂ କରିବେ କି ହ୍ୟାଣ୍ଡ ୱାସ୍ରେ କେମିତି ଧୋଇବେ। ଯଦି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ଆସିକି ଆପଣ ତୁରନ୍ତ ଭାବରେ ଫାଷ୍ଟ କାମ ହେଉଛି ଆପଣ ହାତ ଧୋଇବେ ହ୍ୟାଣ୍ଡ ୱାସ୍ରେ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର୍ ମାର୍କେଟର ବହୁତ ଅଭାବ, ତେଣୁକରି ବର୍ତ୍ତମାନ ଆପଣ ଯେକୌଣସି ମେଡ଼ିକେଟେଡ଼ ସାବୁନରେ ମଧ୍ୟ ଆପଣ ହାତ ଧୋଇପାରିବେ। ଏହା ତ ନିହାତି କାମରେ ଆପଣ ସବୁ ପ୍ରକାର ମାନେ ଯାହା ଆମେ କେମିତି ଆଭଏଡ଼ କରିପାରିବେ, ଏସବୁ ଆପଣ ଟେଲିଭିଜନ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ ହେଉଛି, ଆପଣ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ବନ୍ଧୁ, ମୋର ମାନେ ଗୋଟିଏ ବିନତି, ଆପଣଙ୍କୁ ଅନୁରୋଧ, 21 ଦିନ ପାଇଁ, 21 ଦିନ ଆମେ ଏମିତି ଆଖି ବନ୍ଦ କରିକି ଅନେଇଲା ବେଳକୁ 21 ଦିନ ପଳାଇଥିବ, ଆମ ହାତରେ ନଥିବ, କିନ୍ତୁ ଆମେ ବଞ୍ଚି ଯାଇଥିବା। କିନ୍ତୁ କଥା ହେଉଛି, ଯଦି ଆମେ 21 ଦିନ ରହିପାରିବା ନାହିଁ, ସାରା ଲାଇଫ୍ ହୁଏତ ଆମ ହାତରୁ ପଳେଇବ। ଦେଖନ୍ତୁ, ଆମ ଭାରତବର୍ଷରେ ବା ରାଜ୍ୟ, ଆମ ରାଜ୍ୟରେ ଏତେ ଡେଭଲପମେଣ୍ଟ ନୁହେଁ, ମାନେ ସ୍ୱାସ୍ଥ୍ୟ ଯେଉଁ ଆମର ମେଡ଼ିକାଲ ସାଇନ୍ସ ଏତେ ଡେଭଲପମେଣ୍ଟ ନୁହେଁ। ଯଦି ଆମର ଏଇ ଯେଉଁ ଭାଇରସଟା ଯଦି ଆମର ଚାଲି ଆସିବ ମାସ୍ ଭିତରକୁ, ଗାଁ ଗହଳି ଭିତରକୁ, ଲୋକଙ୍କ ମାନେ ଇଏକୁ ଚାଲି ଆସିଲା, ସତରେ ନିହାତି କାମରେ ୟାକୁ କଣ୍ଟ୍ରୋଲ କରିହେବନି। ଦେଖନ୍ତୁ, କେତେ ବଡ଼ ବଡ଼ କଣ୍ଟ୍ରି, ଯେଉଁମାନେ ଏତେ ଡେଭଲପମେଣ୍ଟ କଣ୍ଟ୍ରି ଅଛନ୍ତି, ହେଲେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ ମୋର ଅନୁରୋଧ, କେହି ବି ବାହାରକୁ ଯାଆନ୍ତୁନି। କୌଣସି ଯଦି ମେଡ଼ିକାଲ କେସ୍, ଯଦି ଇମର୍ଜେନ୍ସି କେସ୍ ଅଛି, ତାହେଲେ ଆସନ୍ତୁ ବାହାରକୁ।
ନଚେତ ଆପଣ କେବେ ବି ଯାଆନ୍ତୁ ନାହିଁ ବାହାରକୁ, ଘରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଉ ଏମିତି ଅନଉ ଅନଉ 21 ଦିନ ପଳେଇବ। କିନ୍ତୁ ଯଦି ଆମେ ଏଇ ଛୋଟିଆ ଭୁଲଟେ କରିଦେବା, ଆମେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ, ସେ ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ, ବୁଢ଼ା ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ, ସମସ୍ତଙ୍କୁ ମୋର ଅନୁରୋଧ, ଗୋଟିଏ ମାତ୍ର ଅନୁରୋଧ, ପ୍ଲିଜ୍ ଅନୁରୋଧ ରକ୍ଷା କରନ୍ତୁ। ଆଉ ଗୋଟେ ଲାଷ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବନ୍ଧୁ, ବିପଦ ବେଳେ ଏକମାତ୍ର ସାହା ଭରସା ପ୍ରଭୁ ଜୟ ଜଗନ୍ନାଥ। ଆମେ ସମସ୍ତେ ପ୍ରଭୁ ଜୟ ଜଗନ୍ନାଥ ପାଇଁ ନୀରବ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଏ ସଙ୍କଟରୁ ଦୂର କରନ୍ତୁ। ଏ ବିଶ୍ୱବାସୀ, ସାରା ଭାରତବର୍ଷ ଯେଉଁ ସଙ୍କଟରେ ପଡ଼ିଛି ଏଇ କରୋନା ଭାଇରସ୍, ଏଥିରୁ ଆମକୁ ବଞ୍ଚାଅ, ଏ ବିପଦରୁ ଆମକୁ ଉଦ୍ଧାର କର ବୋଲି ଆମେ ସମସ୍ତେ ପରିଶେଷରେ ବିନମ୍ର ପ୍ରାର୍ଥନା କରିବା, ଭଗବାନ ପାଖରେ ନୀରବ ପ୍ରାର୍ଥନା କରିବା, ପ୍ରଭୁ ଆମେ ଏଇ ସଙ୍କଟରୁ ବଞ୍ଚାନ୍ତୁ। ମୁଁ କହୁଛି ବନ୍ଧୁ, ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା ହେଉଛି ପ୍ରଭୁ ବନ୍ଧୁ, ଆପଣମାନେ 20-21 ଦିନ ପର୍ଯ୍ୟନ୍ତ ଯାହା ବି ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି, ସେ 20-21 ଦିନ ପର୍ଯ୍ୟନ୍ତ ଆପଣ ସଂଯତ ରଖନ୍ତୁ, ଘରେ ରୁହନ୍ତୁ, ଆପଣ ବାହାରକୁ ବାହାରନ୍ତୁ ନାହିଁ, ବାହାରେ ବୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ରହୁଛି ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।